ଓ ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ଡଗି ବା ଡୋଗେଶ ଭାଇ ସାଙ୍ଗରେ ଆଉ ଆମ ବିଲୁ ଭାଇ, ତା ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବାহ, କ'ଣ କିରେ, ଏଇଠି ବଇଛୁ ଏଠି? ହଁ, ନୋ ନୋ ମନୁ, ଓଇ ନୋ ନୋ ମନୁ। ଆସି ଚୁଚା ବସି ଯାଇଛି। ଟାଇମ୍ ହେଇଗଲା କେତେ? 2:30 ହେଇଗଲା। ବାহ, ଭଲ ପୁରା ଗୁଲଗୁଲିଆଟେ ହେଇଛି ନା, ବସିବା ସୁନ୍ଦର ହେଇଛି। ଆଉ ଗଲେ ଡୋଗେଶ ଭାଇ ଗଲେ କୁଆଡ଼େ? ଓଇ ଓଇ ଛୋଟ ହ୍ୟାଲୋ, ଶୁଣିଛି କେମିତି। ଆଉ ପ୍ରଭୁ ଜୟ ବଜରଙ୍ଗବାଲି, ମୋ ସାଙ୍ଗେ ସମସ୍ତଙ୍କୁ କୃପା କର, ଭଲରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ବାহ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଡୋଗେଶ ଭାଇ କେସେ ହୋ? ଡୋଗେଶ ଭାଇ କିଛି କହୁନାହାନ୍ତି, ଶୋଇ ପୁରା ନିଦରେ, ପୁରା ଘଙ୍ଗର ନିଦରେ ଅଛନ୍ତି। ଏଇ, ତୁ କୁଆଡ଼େ ଯାଉଛୁ? ଜମା ଆସନା କହିଲି, ଭୁଆଁ ଜମା କହୁଛ, ଜମା ଆସନା ଏଠି ତା କତିକି। ହଁ, ବାସ୍ ବାସ୍, ଗଡ଼ିଯା ଗଡ଼ିଯା ଗଡ଼ିଯା। ହଁ, ବାহ ବାହ, ବଢ଼ିଆ ବିଲେ ଏଇଟା ତୁ। ହଁ, ଭଲେ ଭଲେ ଗଡ଼ିଯା, ଭଲେ ଗଡ଼େ, ଖଟରେ ଶୋଇବୁ ଯାଇକିରି। ହାରାମି ନା ଆଶା ତା କତିକି ଯାଉଛି, ଦବ କାମ ଦବ, ସେ ସାଇଯିବ ଏଥିରେ। ଆକ୍ଚୁଆଲି ଆଇଥିଲି କେଉଁଠି ଟିକେ ଚାଉଳ ପାଇଁ ଆଇଥିଲି। ମାନେ ଇଏ ତ ଆମ ଗାଁର ନୁହଁ ଯେ କି ଆମେ ଫସଲ କରି ଚାଉଳ ଇଏ କରିବୁ। ଏବେ ଚାଉଳ କିଣିବାକୁ ଆଇଥିଲି। ଦେଖୁଛି କେଉଁ ଚାଉଳ ନେବି, ଏଇଟା ନେବି କି ଏଇଟା ନେବି, ନା ଜାଣିନି କେଉଁଟା କାହାର କ'ଣ, କିନ୍ତୁ ଭାବୁଛି କେଉଁଟା ମୋତେ ଏଇଟା ଟିକେ ସାଇନ୍ ମାରୁଛି, ଟିକେ ଗ୍ଲେଜ୍ କରୁଛି, ଭାବୁଛି ଏଇଟା ବେଟର୍ ହେଇଥିବ। ଫେଟର୍ ମାରୁଛି, ଅଧିକା ଗ୍ଲେଜ୍ କଲା ଯଦି ପ୍ଲାଷ୍ଟିକ୍ ହେଇଥିବ, କିଏ ଜାଣିଲା, ମୁଁ କ'ଣ ଭିତରେ ବଇଥିଲି। ସେଥିପାଇଁ କିଛି ନାହିଁ। ଆଉ ପେଟ୍ରୋଲ ଥିବା ପାଇଁ ଭାଇପର ପାଇଁ, ଭାଇପର ଥୁଆ ହେଇଛି କେଉଁଠି, ଘର ଆଗରେ ଥୁଆ ହେଇଛି। ଏ ଯେଉଁ ଭାଇ ଲିଟରେଲି ଘରେ ପହଞ୍ଚିଛି, ଡୋଗେଶ ସାଙ୍ଗେ କଥା ହେଉଥିଲି। ତାପରେ ଏବେ ଯେତେବେଳେ ଆସିଲି ବାହାରିବାକୁ, ଟିକେ ଷ୍ଟାର୍ଟ ହେଲାନି। ମୁଁ କହିଲି ଗଲେ ସରିଲା। ଆଉ ବେଳା ଭଲ ଗ୍ଲାମର ଥିଲା, ଗ୍ଲାମର ଉଠି ପଳେଇ ଆସିଲି। ଆଉ ବାବା ଯାଇନା, ମୁଁ ଗଲେ ବାବା ଯାଇକି ସ୍କୁଲ ଯିବେ ଯାଇକିରି। ଆଉ ବଢ଼ିଆ ଦେଇଦେ ଦେଇଦେ, 500 ଟଙ୍କା ଦେଇଦେବେ। ଆଉ ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ, 500 ଟଙ୍କା ଦିଅନ୍ତୁ। ବସ୍ତା ତ ଆଣିନି, ମୋର ବ୍ୟାଗ୍ କିଛି ଆଣିନି। ଆପଣ ବସ୍ତା ଦେଇଦିଅନ୍ତୁ ଗୋଟେ। ଆଉ ଠିକ୍ ଅଛି, ବଢ଼ିଆ।
Hold me close till I get up. Time is barely on our side. I don't wanna waste what's left. The storms we
ଲୋ ଜି ଲୋ, ଚାଉଳ ଆଣି ସାରିଲା, ତେଲ ବି ଆଣି ସାରିଲେ ଭାଇପର ପାଇଁ। ଏବେ ଯାଉଛି ଘରକୁ। ବା ଯିବା, ମଜା ଆସିଗଲା।
Wastelands through the highways, till my shadow turns to sun rays. And on and on we'll go, through the wastelands, through the highways, and
ଭାବୁଛି ଆଗତୁରା ଭାଇପର ତେଲ ପକେଇଦେବି, କାହିଁ ପୁରା ନୀଲ ହେଇଯାଇଛି ନା। ଏବେ ତେଲ ପକେଇଲେ ସେ ଟିକେ ତା ପମ୍ପ ଫମ୍ପ ହେଇଛି, ସେ ସାଇଜ୍ ହେଇଯିବ ପୁରା। ନହେଲେ ଏବେ ସାଙ୍ଗେ ସାଙ୍ଗେ ତେଲ ଯେତେବେଳେ କୁଆଡ଼େ ଯିବି, ତେଲ ପକେଇଲେ ଭାଇ କିକ୍ ମାର ମାର ମାର, ସେ ଷ୍ଟାର୍ଟ ହେବନି। ଏବେ ତେଲ ପକେଇଲେ ସେ ଠିକ୍ ପୁରା ଆସି ହେଇଯିବ। ଭାବୁଛି ତେଲ ପକେଇ ପକେଇକି ଏପଟେ ଏପଟେ ନା ଏପଟେ, ଏଁ କନଫ୍ୟୁଜନ୍ ହେଇଗଲା। ବୁଲିଯିବା, ବେଟର୍ ହେବ, ବୁଲିଗଲେ ବେଟର୍ ହେବ। ଏତେ କିଏ ପାଲା କରିବ ମୋ ସାଙ୍ଗେ ତା ସାଙ୍ଗରେ? ହଁ ବେଟା, ଭାଇପର ଖୁସି ହୋଇଗଲା। ହଁ, କିନ୍ତୁ ଅଳ୍ପ ତେଲ ତା ପାଇଁ, କିଛି ନୁହଁ ପାଇଁ। ହଁ, ପିଜା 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 ପିଜା। ହଁ, ଓ ଲୋ ମୋ ଧନ ଲୋ, ଓ ପିଜା ପିଜା। ହଁ, ପୁରା ପିଙ୍ଗଲା ଭାଇ, ରାକ୍ଷସଟା କିରେ ଏଇଟା? ବଢ଼ିଆ ଅଛି, ପିଜା ପିଜା। ତାପରେ ଯାଉଛି ଚାଉଳ ଘରେ, ଚାଉଳ ବି ଦେଇନି ତଲେ, ଚାଉଳ ଦେଇକି ଆସିକିରି ଦେଖିବା କ'ଣ କରିବା। ଆଉ ଗୋଟେ ବହୁତ କିଛି ଟେନସନ୍ ଅଛି, ୟା ହୋସ୍ ଫୋସ୍ ଚାଲିଛି, ଟିକେ ଟେନସନ୍ ଲାଇଫ୍ରେ ଚାଲିଛି କିଆ। କିନ୍ତୁ କହିବି, ଆଉ ଟିକେ କହିବି, ଆଗକୁ ଆଉ ଯାହା କହିବି। ଆଉ ଲୋ ଜି, ଏବେ ଟାଇମ୍ ହେଲା 9ଟା। ଯାଉଛି କେଉଁଠି ମ୍ୟାଗି ଆଣିବାକୁ ଯାଉଛି ଦୋକାନକୁ, ରୋଡ଼ ସାଇଡ଼୍ ଦୋକାନଟା, ସେଠି ଯାଉଛି। କିନ୍ତୁ କହୁଥିଲି ଲାଇଫ୍ରେ ଟେନସନ୍ ଥିଲା, ଟେନସନ୍ ବି ଅଛି, ଏବେ ବି ଟେନସନ୍, ମାନେ କନଫ୍ୟୁଜନ୍ ଅଛି, କ'ଣ କରିବି ମୁଁ ଜାଣିପାରୁନି, କ'ଣ କରିବି ଭାବୁଛି। ମାନେ ହେଇଛି କ'ଣ କହିଲ, ମୋର କାଲି ହେଉଛି ପ୍ରୋଗ୍ରାମ୍ ଅଛି, କେଉଁଠି ଯିବାର ଅଛି, ଏ ରାଇଡ଼ ପ୍ରୋଗ୍ରାମ୍ ଥିଲା। କେଉଁଠି କହିଲ? ଆମର ଭୋଳେଶ୍ୱର। ଭୋଳେଶ୍ୱର କେଉଁଠି କହିଲ? ଏଠୁ ହେବ କେତେ 40 କିଲୋମିଟର, ଯିବା 40, ଆସିବା 40, ଅପ୍ ଡାଉନ୍ ଧରିଦିଅ 80 କିଲୋମିଟର ହେଲା। କାଲି ପୁରା ମାନେ କନଫର୍ମ ଥିଲା ମୁଁ ଯିବି ବୋଲି କାଲି, କିନ୍ତୁ ହଠାତ୍ କାମ ପଡ଼ିଛି କ'ଣ, କଟକ ଯିବାର ଅଛି ମୋର କାଲି। କାଲି ବି ସେଇ ଡେଟ୍ରେ କଟକ ଯିବାର ଅଛି। ଭାବୁଛି କ'ଣ କରିବି ଭାବୁଛି, ମାନେ କଟକ ଯିବି ନା ରାଇଡ଼ିଂ ଯିବି ଭାବୁଛି। ମୋତେ ଲାଗୁଛି କାହିଁକି ରାଇଡ଼ କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ମୋର କଟକ ଯିବା ଜରୁରୀ ପୁରା ଅଛି। କାଲି ଯାହାହେଲେ ଯିବାକୁ ପଡ଼ିବ, କିଛି କାମ ଅଛି। କାମ ହିସାବରେ ମୁଁ ଜଣେଇବି କ'ଣ ପାଇଁ ଯାଇଥିଲି କଟକ, କିନ୍ତୁ ହଠାତ୍ କହିହେବନି। କିନ୍ତୁ ଯିବାର ଅଛି ଜରୁରୀ, ଯାହା ହେଇଗଲେ କାଲି ଯିବାର ଅଛି। ସେଥିପାଇଁ ଭାବୁଛି ରାଇଡ଼ କ୍ୟାନସଲ୍ କରିଦେବି। ଦେଖିବା କ'ଣ ହେଉଛି କ'ଣ ନାହିଁ, ରାତି ପାଇଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଲୋ ଜି, ମ୍ୟାଗି ତ ଆଣି ସାରିଲା, ଦୁଇଟା ଆଣିଲି, ବେଶୀ ନାହିଁ, ଖାଲି ମା ବାପା ପାଇଁ ଆଣିଲି। ମୋ ପାଇଁ ମୁଁ ଆଣିଥିଲି ଭାରି, ଖାଲି ବାବା ପାଇଁ ନଥିଲା, ମା ପାଇଁ ଦୁଇଟା ମ୍ୟାଗି ନେଇଗଲି। କହୁଥିଲି କ'ଣ, ମାନେ ଟେନସନ୍ ଲାଗିଲା, ମାନେ କନଫ୍ୟୁଜନ୍ ହେଇଯାଉଛି, ମାନେ କ'ଣ କରିବି, ନା ରାଇଡ଼ କ୍ୟାନସଲ୍ କରିବି ନା କଟକ ଯିବା କ୍ୟାନସଲ୍ କରିବି। କିନ୍ତୁ ଦୁଇଟା ଯାକ ଜରୁରୀ କାମ, ମାନେ ରାଇଡ଼ ଯିବା ଜରୁରୀ ପ୍ଲସ୍ କଟକ ଯିବା ବି ଜରୁରୀ। କିନ୍ତୁ କଟକ ଯିବାର ଅଛି ମାତ୍ର କ'ଣ, ଖାଲି ମୋ ଲାଇଫ୍ ଉପରେ ଟିକେ କାମ ଅଛି, ମାନେ ବୁଝ ନା ନାହିଁ, କିଛି ପ୍ଲାନ୍ କରୁଛି, ଏବେ କହିବିନି, ପଛରେ କାମ ହେଇସାରିଲେ କହିବି କ'ଣ ଯେ କ'ଣ ନାହିଁ। କିନ୍ତୁ କାଲି ତ ଯିବାର ଅଛି, ସେଇଟା ରାଇଡ଼ ବି ଯିବା ଜରୁରୀ। କିନ୍ତୁ ଭାବୁଛି କ'ଣ କାହାକୁ କ୍ୟାନସଲ୍ କରିବି, ରାଇଡ଼ କ୍ୟାନସଲ୍ କରିବି କି କଟକ ଯିବା କ୍ୟାନସଲ୍ କରିବି? ମୁଁ ପୁରା ହୋସ୍ ଫୋସ୍ ହେଇଗଲା। ପ୍ରଭୁ ଏ ଭୋଲେ ବାବା, କାହିଁ ଏମିତି କନଫ୍ୟୁଜନ୍ କରୁଛ, ମୁଁ ବି ଜାଣିପାରୁନି। ଦେଖ ଯାହା ହେବ ଦେଖାଯିବ, କିନ୍ତୁ କଟକ ଯିବା ଜରୁରୀ ଅଛି ପୁରା, ଦେଖିବା।
ଫ୍ୟାନ୍ ଚାଲିକି କିଛି ଲାଭ ନାହିଁ, ଦେଖିଲ, ମାନେ ଏତେ ଗରମ ହେଉଛି, ଖରାକୁ ମଧ୍ୟ ନଜର ରଖି ମୁଁ ଶୋଇପଡ଼ିଲି ଆସିକିରି। ମାନେ କୁଆଡ଼େ ଘରୁ ଗୋଟେ ଷ୍ଟେପ୍ କାଢ଼ିବାକୁ ଇଚ୍ଛା ନାହିଁ, ମାନେ ଏତେ ଭୟଙ୍କର ଖରା ହେଉଛି, ଗରମ ହେଉଛି। ଆଉ ଏଠି ବି ଗରମ ଲାଗୁଛି ଏତେ, କାହିଁକି କହିଲ ସିଲିଂ ହେଇଛି, ଏତେ ଗରମ ଲାଗୁନି, କିନ୍ତୁ ଥଣ୍ଡା ଲାଗୁଛି ଭୟଙ୍କର। ସେଥିପାଇଁ ନିଦ ଲାଗୁଛି, ଆଉ ଶୋଇପଡ଼ି, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ କାଲି ଭାବୁଛି କ'ଣ କରିବି, ଆପଣ କମେଣ୍ଟ କରନ୍ତୁ। ଆପଣମାନେ ଯାହା କହିବେ ସେୟା କରିବା। ଆଉ ଆପଣ ଜଲ୍ଦି କମେଣ୍ଟ କରିଦିଅନ୍ତୁ, ଏଇ କମେଣ୍ଟରେ କରିଦିଅନ୍ତୁ ଏକ ଭିଡ଼ିଓରେ, ଦେଖିବା କୁଆଡ଼େ ଯିବା। ଆଉ ମୋତେ ଲାଗୁଛି କଟକ ଯିବି ଭାରି। ରାତି ଆସିବ ଯେ ଶନି ମୁଁ ଯିବି, ସେଇ ମାନେ ସେଇଦିନ ଆସିବି ଯାଇକିରି, ମାନେ ରହିବିନି ସେଠି, ସେଇଦିନ ଯିବି, ସେଇଦିନ ରିଟର୍ନ କରିବି। କିନ୍ତୁ ଆଉ ଗୋଟେ କଥା, ଜଲ୍ଦି କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କରିଦିଅ, ପ୍ୟାରା ସା କମେଣ୍ଟ କରିଦିଅ, ସେୟାର ବି କରିଦିଅ। ଆଉ ମୁଁ ଟିକେ ଶୋଇପଡ଼ି, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଜୟ ହଉ। ବସିକି ଲଡ଼ୁ ଖାଉଥିଲି, ତାପରେ ଦେଖିଲାକୁ ଡୋଗେଶ ଭାଇ ଆଇଛି। ଡୋଗେଶ ଭାଇ, ଛୋଟ ଛୋଟ ଡୋଗେଶ ଭାଇ ଆଇଛି। ଓ ଏ ଛୋଟ, ହ୍ୟାଲୋ, ଇଏ ନୁହଁ, ଆରେ ଆସିବ ଆସିବ, ତାକୁ ଦଉଛି, ତାକୁ ଦେବା ଯାଉଛି। ଆଉ ଆ ଏ ଦୁଲା ଦୁଲା, ଆରେ ଇଏ କ'ଣ ପୁରା ଫ୍ଲାସ୍ ହେଇଗଲା। ହେସି କଥା କ'ଣ ତାକୁ କାମୁଡ଼ି ଗୋଟେ ଲାଗି କେମିତି। ଏ ହାରାମି ଗୋଟେ ଗୋଟେ, ଛାଡ଼ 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 ଛାଡ଼। ହଁ, ତୁ ତାଙ୍କୁ ଖା, ତୁ ଆଡୁ ଯା, ଝାଡ଼ୁ। ଏ ଛୁଆଟାକୁ ସେ ଖାଉଥିଲା, ଛୁଆଟା ତାକୁ ଗୋଡ଼ଉଛି କେମିତି। ତୁ ଖାଉନୁ, ତୁ ଚୁଁ ଚୁଁ ହେଉଛୁ, ଇଏ ପୁରା ଚୁଁ ଚୁଁ ହେଉଛି କେମିତି। ଏପଟୁ ଯା ସେପଟୁ ଯା, କ'ଣ ହେଉଛି ସେ? ଆରେ ଆରେ ଆରେ, ହଁ, ଖୁସି ହେଇଯାଉଛି ପୁରା। ବଢ଼ିଆ ବଢ଼ିଆ, ଭଲ କୁକୁରଟା ଦେଖାଯାଉଛି ପୁରା। ଲଡ଼ୁ ତ ଇଏ ଖାଇ ପାଇଲାନି, ସେ ବଡ଼ କୁକୁର ଖାଇଥିଲା। ଆକୁ ଭାତ ଆଣିଦେଲି, ଭାତ ମାଛ ଆଣିଦେଲି, ଖାଉଛି ପୁରା ଶାନ୍ତି। ଓଏ ଭାଇ ଓଏ, ମଜା ଆସିଗଲା ପୁରା। ହଁ, ଖା ଖା ଖା, ଶାନ୍ତିରେ ଖା ଲୋ, କିଏ ନାହାନ୍ତି, ଶାନ୍ତିରେ ଖା, କିଏ ନାହାନ୍ତି, ଶାନ୍ତିରେ ଖା ଖା। ହଁ, ଭଲ ଲାଗୁନି, ଖାଲି ଟିକେ ପତଳା ହେଇଯାଇଛି। ଆଉ ଡେଙ୍ଗା କୋଉଟା ହବ ଏଇଟା, ଡେଙ୍ଗା ଛୁଆଟା ପୁରା ଏଇଟା ଲାଗୁଛି ତ, ବଡ଼ ଜଣା ପଡ଼ିବ କେମିତି ହେଉଛି। ଆକ୍ଚୁଆଲି ସେ ଭୁଆଁ ମୋତେ କାମୁଡ଼ୁଛି ତ, ଚଳିବ ଚଳିବ। ରହ ବେଟା, ଆସ ନା ରେ ବେଟା, ପଛ ପଛେ ଆସ ନା, ଘରକୁ ଯା, ସେଠି ଖାଇବୁ। ମୁଁ ଯାଉଛି ଖାଇବାକୁ ନେଇକି, ତୁ କ'ଣ ଖାଇବାକୁ ନେଉଛୁ କ'ଣ? ଯା ଘରକୁ ଯା, ଯା ଘରକୁ ଯା, ମାମା ଦେବୁ ଖାଇବାକୁ ଯା। ଆଉ ମୋ ଆଣିଲେ କ'ଣ କରିବୁ? ମୁଁ ଯାଉଛି ଦୋକାନକୁ, ତୁ ମୋ ସାଙ୍ଗେ ଦୋକାନ ଯିବୁ? ଓ ଛୋଟ, ମୋ ସାଙ୍ଗେ ଦୋକାନ ଯିବୁ? ଚଲ। ସେ ଗାଣିଟା ଯାଉଛି, କ'ଣ କରିବା? ମାନେ ସିଏ ତାକୁ ଖାଇବାକୁ ଦେଇଥିଲା ନା, ସେ ହେଉଛି ମୁଁ ଇଏ ଖାଇବାକୁ ଦେବ ବୋଲି। ଆକ୍ଚୁଆଲି ମୁଁ ଯାଉଛି କ'ଣ ଖାଇବାକୁ ନେଇ ଯାଉଛି, 2ଟା ବାଜିଗଲା, ଖାଇବାକୁ ନେଇ ଯାଉଛି ଭାଇଙ୍କ ପାଇଁ, ଆଫଜଲ ପାଇଁ ଆଉ ବିଲେକ ପାଇଁ। ଇଏ ମୋ ଗାଣିଟା ଯାଉଛି, ମୁଁ ଯିବି, ମୁଁ ଯିବି। ଏ ଭାଇ, ତୁ ଦୋକାନ ଯାଇ କ'ଣ କରିବୁ? ତୁ ଏଠି ଥା ବେଟା, ତୁ ଥା ଏଇଠି ଥା। ହଁ, ତୁ ଏଠି ରହିଯା।
On we'll go.
ଆରେ କୁଆଡ଼େ ଗଲ ସବୁ? ଏଇ କିଏ ଗୋଟେ ଦେଖାଉନାହାନ୍ତି, ଗୋଟେ କିଏ ନାହିଁ, ଭୁଆଁ ସୁନ୍ଦରୀ ନାହିଁ କି ଗୁଗୁ ନାହିଁ ନା। ଗୁଗୁ ତ ତା ଛୁଆ ପାଖରେ ଥବ, ସୁନ୍ଦରୀ କାହିଁ ଦେଖାଯାଉନି? ସୁନ୍ଦରୀ କିରେ ବେଟା, କିଧର ହୋ? ଖାଇବା ଟାଇମ୍ ହେଇଗଲା, ଜଲ୍ଦି ଆ। କବାଟ ଦିଆହେଇଛି, ମାନେ ସୁନ୍ଦର ନାହିଁ, ଭିତରେ ଅଛି, ଗୁଗୁ ଅଛି ତା ଛୁଆ ପାଖରେ। ହଁ, ମୁଣ୍ଡ ହେଇଗଲା ବା ଗୁଗୁ ସେ ପାଇଲା କିଏ ମାଲିକ ଆସିଗଲା, ଖାଇବା ଦବ ଆଜି। ପୁରା ତୁ ପୁରା ସାଇଜ ମୁଣ୍ଡ କଣି ଗନେଇଲା ବା, ନୂଆ ବୋହୁ ଯେମିତି। ଆ ବେଟା ଖାଇବା। ଇଏ ବି ଆସି, ସୁନ୍ଦରୀ ବି ଆସିଗଲା। ଚଲୋ ଚଲୋ ଚଲୋ, ଖାଇବା ଟାଇମ୍ ହେଇଗଲା, ଚଲୋ। ଦେଖିବା ମାଛ କ'ଣ ଅଛି। ଆଗ ପେପର ନେଇସାରେ ଦେଖିବା। ମାଛ ମୁଁ ଆଣିଥିଲି, ସରି। ଲୋ ଜି ଭାଇ, କ'ଣ କି ମୁଢ଼ି ଫ୍ୟାକ୍ଟ୍ରି କାହା କାହା କାହାର ଦରକାର ମୋତେ କମେଣ୍ଟ କରିଦିଅ, ମୁଁ ତାଙ୍କୁ ପାର୍ସଲ ପଠେଇ ଦେବି। ଦେଖିଲ କେଜିଏ ମୁଢ଼ି ଥୁଆ ହେଇଛି। ଓଏ ଭାଇ ଓଏ, ଆକୁ ମୁଢ଼ି ଦେଖି ଚିକେନ୍ କଥା ମନେ ପଡ଼ୁଛି। ଚିକେନ୍ ମୁଢ଼ି ଖାଇଦେବ, ଓହୋ ମଜା ଆସିଯିବ ପୁରା, ପାଟି ସ୍ୱାଦ ଆସିବ। ଓହୋ, ଦିଦି ଆସିଗଲେ। କିନ୍ତୁ ଦିଦି ଆକ୍ଚୁଆଲି ଭଏସ୍ ଆସୁନି କ'ଣ ପାଇଁ? ଦିଦି କହିଲେ କି ମୋ ଭଏସ୍ କିଛି ପକାଉନି, କିନ୍ତୁ ମୁଁ ସର୍ଟ ନେଇଯାଇଥିଲି, କ'ଣ କରିବି, ସେଥିପାଇଁ ଭଏସ୍ ମ୍ୟୁଟ୍ କରିଦେଲି, ଚଳିବ। ଦିଦି ମନା କଲେ ଆଉ କହିଲେ ନା ନା, ମୋ ଭଏସ୍ ଦିଅନି କି ମୋତେ ଫଟୋ ଦିଅନି, କିନ୍ତୁ ଅଲରେଡ଼ି ସବୁ କ୍ୟାପଚର୍ ହେଇନଥିଲା, ସେଥିପାଇଁ ଖାଲି ମ୍ୟୁଟ୍ କରିଦେଲି। ଆଉ ଫେସ୍ ତ କ'ଣ କରିବି, ସେ ଫେସ୍ ଛାଡ଼, ଅଛି ତ ଅଛି, ଆଉ କ'ଣ କରିବି। ଆଉ ଖାଲି ଗୋଟେ 100 ଟଙ୍କିଆ ପ୍ୟାକେଟ୍ ନେଉଛି ଗୋଟେ। ହଁ, 100 ଟଙ୍କା ଦେଇନିଅନ୍ତୁ। ହଁ ଦିଦି, ଆଉ ବା thank you ଦିଦି। ବା ଯିବା, ଦିଦି ସବୁ ମିଳିଗଲା, ମାନେ ଇଏ ମିଳିବ, ମୁଢ଼ି ମିଳିଗଲା। ଆପଣ ଆଉ କ'ଣ ଭାବିବେ ନହେଲେ ଛାଡ଼। ମାନେ ଆଜିକାଲି ସବୁ କିଛି ଓଲଟ ପାଲଟ ହେଉଛି ନା, ଆପଣ ଓଲଟା ବୁଝିଦେବେ, କହିବେ ଇରେ ଇଏ କ୍ୟା ହୋ ଗୟା। ଆଉ ବାସ୍ ବଢ଼ିଆ ସୁନ୍ଦର ଅଛି। ଭାଇପରୁ ଆଣି ଭାଇପର ଥୁଆ ହେଇଛି ସାଡ଼େ, ମୁଁ ଗ୍ଲାମର ଆଣି ପଳେଇଥିଲି। ଆଉ ଯେଉଁମାନେ ମୁଢ଼ି ଦରକାର, ନମ୍ବର ସାଡ଼େ ତଳେ ଅଛି, ନେଇକି ଫୋନ୍ କଲ୍ କର, ମୁଢ଼ି ନେଇଯା, ଖାଅ, ମୁଢ଼ି ଖାଅ, ଘୁଙ୍ଗୁଡ଼ି ମାର। ଓ ବା ଯିବା, ସୁନ୍ଦର ପୁରା। ଓଡ଼ିଆର ଫେଭରେଟ୍ ଖାଦ୍ୟ ହେଉଛି କି ଆଉ ମୁଢ଼ି ବା। ବାହ, ମନେ ପଡ଼ିଗଲା ମୁଢ଼ି କି ଆଉ ସେ ଯେଉଁ ଚିନି ପାଣି। ଛୁଆ ବହୁତ ଖାଇଛି, ଆପଣ ଖାଇନାହାନ୍ତି? ମୁଁ କିନ୍ତୁ ବହୁତ ଖାଇଛି, ଛୁଆବେଳେ ବହୁତ ଖାଇଛି ମୁଢ଼ି, ଚିନି ଆଉ ପାଣି। ଆହା ହା, ସ୍ୱାଦ ଆସିଯିବ ପୁରା। ଏ ଭୁଆଁ କାହିଁକି ରେ ଭୁଆଁ ଭୁଆଁ, ଏ ଭୁଆଁ କିରେ ଭୁଆଁ ଶୋଇ ପଡ଼ୁଛି ପୁରା ନିଦରେ। ଟାଇମ୍ ହେଇଗଲା କେତେ? 5:30 ହେଇଗଲା। ଭୁଆଁ ଶୋଇଛି ଖଟ ଉପରେ, କି ଶାନ୍ତି ନିଦ୍ରା। ଓଏ ଭାଇ ଓଏ, ପୁରା ଲାଗୁଛି ଆଜି ନିଦ୍ରା ଦେବୀ ଆପେ ପୁରା ପ୍ରସନ୍ନ ଅଛନ୍ତି, ପୁରା ସବୁ ଆଶୀର୍ବାଦ ଆ ଉପରେ ଢାଳି ଦିଅନ୍ତି ପୁରା। କି ଘଙ୍ଗୋର ନିଦ ରେ ବାବା ଯିବା ଭାଇ, ଏମିତି ନିଦ ମୋତେ ମୋ ଭାଗ୍ୟରେ ମୋତେ ମିଳୁନି। ରାତି ସାରା ଚିଆଁଉଛି, ଦିନ ସାରା ଚିଆଁଉଛି ଭାଇ, ଆଖିରେ ଟିକେ ପ୍ରପରଲି ନିଦ ଆସୁନି। କ'ଣ ଭାଇ? ଓ ଭାଇ, ତୁ ଶୁଅ ଶୁଅ ବେଟା, ତୁ ଶୁଅ, ତୁ ଶୁଅ। ଆଉ ଭାଇ ତୋ ଲାଇଫ୍ ଜିନ୍ଦାବାଦ। ଦେଖ ଅନା ପୁଣି ଅନେଇଲା, ଶୁଅ ତୁ।
ଭୁଆଁ ସୁନ୍ଦର ଦେଖାଉନି? ଯାହା ବି କୁହ, ସୁନ୍ଦର ଦେଖାଯାଉଛି। ମୋ ଭୁଆଁ ପୁରା ଲାଗୁଛି, କିନ୍ତୁ ସୁନ୍ଦର ଭୁଆଁଟା ହେଇଛି ମୋର। ବା ବାহ, କି ନିଦ! ଖାଇ ପିଇ ଘୁଙ୍ଗୁଡ଼ି ମେଲା ହେଉଛି। ଆଉ ଇଏ ହେଲା ମୁଁ ଦେଖିନି ପୁରା। ହଁ, ଆଚ୍ଛା, ମୁଁ ଆସିଗଲି ଏଇଠି। ବଢ଼ିଆ ସବୁ ଗୁଲଗୁଲା କରିଦେଇଛି। ଠିକ୍ ଅଛି, bye bye, good night, Radhe Radhe, Jay Jagannath.